ପାଖେଇ ଆସୁଛି ଜାଗର। ଏନେଇ ସଜେଇ ହେଲାଣି ସବୁ ଶୈବପୀଠ। ଚଳିତ ବର୍ଷ ଲିଙ୍ଗରାଜ ମନ୍ଦିରରେ ମହାଶିବରାତ୍ରି ପ୍ରସ୍ତୁତି ନେଇ ମଙ୍ଗଳବାର ସରିଛି ପ୍ରଥମ ବୈଠକ। ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମନ୍ଦିର ପ୍ରଶାସନ ସହ ବ୍ରାହ୍ମଣ ନିଯୋଗ, ପୂଜା ପଣ୍ଡା ନିଯୋଗ, ସମର୍ଥା, ପାଲିଙ୍କିଆ ନିଯୋଗ ଉପସ୍ଥିତ ଥିଲେ। ଏଥିରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟରେ ପୂଜା ରୀତିନୀତି ସରିବ ଏବଂ ରାତି 10ଟାରୁ 10:30 ମଧ୍ୟରେ ମହାଦୀପ ଉଠିବ। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତବର୍ଷ ନୀତିକାନ୍ତିରେ 2 ଘଣ୍ଟା ବିଳମ୍ବ ଯୋଗୁଁ ମହାଦୀପ ଉଠିବାରେ ବିଳମ୍ବ ହୋଇଥିଲା। ରାତି 10ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଥିଲେ ବି ରାତି 1ଟାରେ ମହାଦୀପ ଉଠିଥିଲା। ତେଣୁ ଏଥର ଯେପରି ବିଳମ୍ବ ନ ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।